ରାହୁଲ ଗାନ୍ଧୀଙ୍କୁ ମୁଁ ଆଦର କରେ, ରାହୁଲ ଗାନ୍ଧୀଙ୍କୁ ମୁଁ ସ୍ନେହ କରେ, କିନ୍ତୁ ଏ କଂଗ୍ରେସ ମୋର ଛାଡ଼ିବାର ନଥିଲା। କିନ୍ତୁ ମୁଁ ବାଧ୍ୟ ହେଇକି ନିରଞ୍ଜନ ପଟ୍ଟନାୟକଙ୍କ କଂଗ୍ରେସରେ ରହିବାକୁ ଆଉ ଚାହୁଁନାହିଁ। ତେଣୁ ମୁଁ ବର୍ତ୍ତମାନ ମୋ ପଦରୁ ଅବ୍ୟାହତି ନେଉଛି, ତା ସାଙ୍ଗେ ସାଙ୍ଗେ କଂଗ୍ରେସ ଦଳରୁ ମଧ୍ୟ ମୁଁ ଅବ୍ୟାହତି। ପରବର୍ତ୍ତୀ ଚିନ୍ତା କରିନି, ମୁଁ ଖୁବ୍ କମ୍ ସମୟ ଭିତରେ ଚିନ୍ତା କରିବି, ଚିନ୍ତା କରିକିରି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ମୋ ପାଇଁ ଆଜି ଗୋଟେ ଦୁଃଖର ଦିନ ବୋଲି ମୁଁ ଭାବୁଛି, କାହିଁକିନା କଂଗ୍ରେସ ମୋର, ମୋ ଅନିଚ୍ଛା ସତ୍ତ୍ୱେ ମୁଁ ରାହୁଲ ଗାନ୍ଧୀଙ୍କ କଂଗ୍ରେସକୁ ଛାଡ଼ୁଛି। ଆଜ୍ଞା, ଟଙ୍କା ତ ନେଇକି ବେପାରୀମାନେ ଆଉ କ'ଣ କରିବେ? ବେପାରୀମାନେ ତ ଟଙ୍କା ଦେଇଛନ୍ତି ବୋଲି ଏତିକି ଟିକଟ ନେଇଛନ୍ତି। କାଲି ଦେଖନ୍ତୁ, ରମୁ ପାତ୍ରଙ୍କର ଯେଉଁ ଟିକଟ କାଲି ଏକଦମ ଶେଷ ମୁହୂର୍ତ୍ତରେ ଦେଇଛନ୍ତି, କାହିଁକି ଦେଇଛନ୍ତି ରମୁ ପାତ୍ରଙ୍କୁ ପଚାରନ୍ତୁ ଆପଣ। କାହିଁକି ନା ନିମାପଡ଼ାରେ ଜଣେ ବେପାରୀଙ୍କଠୁ ସିଏ ଆଗୁଆ ଟଙ୍କା ନେଇଥିଲେ, ସେଥିପାଇଁ ତା ରମୁ ପାତ୍ରଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଝୁଲେଇ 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 ରମୁ ପାତ୍ରଙ୍କୁ, ଯେଉଁମାନେ ତାଙ୍କ ସାଙ୍ଗରେ ତାଙ୍କୁ ପ୍ରେସିଡେଣ୍ଟ କରିକି ଆଣିବାରେ ଯେଉଁମାନଙ୍କର ଭୂମିକା ଥିଲା, ସେଇମାନଙ୍କର ପକ୍ଷଛେଦନ ଆଗ ସିଏ କଲେ। ଆମେମାନେ ବି ବହୁତ, ସିଏ ଆଜି କହୁଛନ୍ତି ଯେ ମୁଁ ସୁମିତ୍ରା ଜେନାଙ୍କୁ କରିଥିଲି ପ୍ରେସିଡେଣ୍ଟ, ମୁଁ ସମ୍ମାନର ସହ କହୁଛି ତାଙ୍କ ପ୍ରେସିଡେଣ୍ଟ ପଦ ମୁଁ ଆଜି ତ୍ୟାଗ କରୁଛି। ଆଉ ସିଏ ବି ଯଦି ଆମକୁ କରିଥିଲେ, ତାଙ୍କୁ ପ୍ରେସିଡେଣ୍ଟ କରିବାରେ ଆମର ବି ସହଯୋଗ ଥିଲା। ଆମେମାନେ ବି ନ ଚାହିଁଥିଲେ ସିଏ ବି ପ୍ରେସିଡେଣ୍ଟ ଆଜି ହେଇପାରିନଥାନ୍ତେ। ଯେଉଁ ଆସନ ସିଏ ଅଳଙ୍କୃତ କରିଛନ୍ତି, ସେ ଆସନ ସିଏ ଅଳଙ୍କୃତ କରିପାରିନଥାନ୍ତେ। ସେଇ ରମୁ ପାତ୍ର, ସେଇ ଆହୁରି ବହୁତ ଲୋକ, ଆମେମାନେ ବି ତାଙ୍କ ପାଇଁ କାମ କରୁଥିଲୁ।
ତାହେଲେ ମ୍ୟାଡ଼ାମ, ଏ ଯେଉଁ ପୁରା ପରିବେଶକୁ ଦେଖିଲେ ଲାଗୁନି କି କଂଗ୍ରେସ ବର୍ତ୍ତମାନ ଗୋଟେ ବିଜେଡିକୁ ଜିତେଇବା ପାଇଁ ଗୋଟେ ପ୍ଲାନ୍ ହେଇଛି ବୋଲି ପୁରା?
ସେଇଟା ତ ତାଙ୍କର ସମଝୋତା ହେଇଛି ତାଙ୍କ ଭିତରେ, ସେଟା ତାଙ୍କ ସମଝୋତା, ତାଙ୍କ ପରିବାରର ତାଙ୍କର ଲକ୍ଷଣ ହେଉଛି ଆଜ୍ଞା ସେଇଆ। ପରିବାରରେ ବାପ ପୁଅ, ପ୍ରଥମ କହିଲେ ବାପ ପୁଅ ରାଜନୀତି ଏଠି ହେବ ନାହିଁ। ଦେଖିଲା ବେଳକୁ ଆପଣ ଦେଖନ୍ତୁ, କଂଗ୍ରେସରେ ବୋଧେ ସବୁଠୁ ଅଧିକ ବାପ ପୁଅ, ବାପ ଝିଅ, ବାପ ଶ୍ୱଶୁର ବୋହୂ, ଶାଶୁ ବୋହୂ ସବୁ ଦେଇଛନ୍ତି।